ଜୟ ଶ୍ରୀରାମ ଆଧ୍ୟାତ୍ମିକ ଲୋକ ସାହିତ୍ୟ ମହୋତ୍ସବ ପାଳିତ। ନମସ୍କାର, ମୁଁ ସମୀର ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ପବିତ୍ର ରାମନବମୀ ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଜୟ ଶ୍ରୀରାମ ଆଧ୍ୟାତ୍ମିକ ଲୋକ ସାହିତ୍ୟ ମହୋତ୍ସବ ମ୍ୟୁନିସିପାଲିଟି ଟାଉନ ହଲ୍, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ଆଧ୍ୟାତ୍ମିକ ଲୋକ ସାହିତ୍ୟର ନାମ ସଂକୀର୍ତ୍ତନକୁ ଅନ୍ତର୍ଭୁକ୍ତ କରାଯାଇଛି। ଶ୍ରୀ ମାନସ ଚୈତନ୍ୟ ମହାରାଜ, ସଭାପତି, ଧବଳେଶ୍ୱର ସାରସ୍ୱତ ଆଶ୍ରମ ଉଦ୍ଘାଟନ କରି ଶ୍ରୀରାମଙ୍କ ମହିମା ଅମୃତ କଥନ ପ୍ରକାଶ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡାକ୍ତର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରି ଶ୍ରୀରାମ ମୁକ୍ତିର ମାର୍ଗ ବୋଲି ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ନ୍ୟାୟାଧୀଶ ରତିକାନ୍ତ ମହାପାତ୍ର ଯୋଗଦେଇ ଶ୍ରୀରାମଙ୍କ ଆଦର୍ଶକୁ ପାଳନ କଲେ ବ୍ୟକ୍ତି ମହାନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଡାକ୍ତର ଧରଣୀଧର ନାଥ ଯୋଗଦେଇ ଆଧ୍ୟାତ୍ମିକ ଲୋକ ସାହିତ୍ୟ ଓଡ଼ିଶାର ଅସ୍ମିତା ବୋଲି ବ୍ୟାଖ୍ୟା କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରିୟମ୍ବଦା ଦାସ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଇଞ୍ଜିନିୟର ଅଜୟ କୁମାର ପଣ୍ଡା, ପଣ୍ଡିତ ଶିକ୍ଷାବିତ୍ ନୀଳକଣ୍ଠ ରାଉତ, ବ୍ରହ୍ମାନନ୍ଦ ମହାନ୍ତି, ସଭାପତି ଗ୍ରାମ ସ୍ୱରାଜ, ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ହେମନ୍ତ କୁମାର ଜେନା, ଡକ୍ଟର ଅନିରୁଦ୍ଧ କୁରକୁରିଆ, ରାଜୀବ ଷଡ଼ଙ୍ଗୀ, ଡକ୍ଟର ବୈଜୟନ୍ତୀ ମାଳା ଶତପଥୀ ଯୋଗଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାମାଜିକ ଆଦର୍ଶ ଏବଂ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ବିଭିନ୍ନ ଉଦାହରଣ ସହିତ ବ୍ୟାଖ୍ୟା କରିଥିଲେ। ମା ଚାଚଖାଇ ସଂକୀର୍ତ୍ତନ ମଣ୍ଡଳୀ ପାରାଦୀପ ଏବଂ ଶ୍ରୀ ବାସୁଦେବ ମହିଳା ଭାଗବତ ସଂକୀର୍ତ୍ତନ ମଣ୍ଡଳୀ ରାମନାମ ସଂକୀର୍ତ୍ତନ ମାଧ୍ୟମରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ପ୍ରଭୁ ଶ୍ରୀରାମ ମହିମା ସମ୍ପର୍କିତ କବିତା ପାଠ ଏବଂ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ସନାତନ ବୈଦିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଦପାଠ ଏବଂ ରାମନାମ ଉଚ୍ଚାରଣ କରି ସନାତନ ଧାର୍ମିକ ଭାବନାକୁ ଉଜାଗର କରିଥିଲେ। 40 ଗୋଟି ସଭା ଅନୁଷ୍ଠାନକୁ ରାଜ୍ୟସ୍ତରୀୟ ମର୍ଯ୍ୟାଦା ପୁରୁଷୋତ୍ତମ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଶତାଧିକ ସାହିତ୍ୟିକଙ୍କୁ ରାଜ୍ୟସ୍ତରୀୟ ଶ୍ରୀରାମ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଲେଖକ ଅଜୟ କୁମାର ପଣ୍ଡାଙ୍କ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଛି। କବି ମଧୁସୂଦନ ମିଶ୍ର, ସୋନାଲି ତ୍ରିପାଠୀ ଏବଂ ଗୀତାମୟୀ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। କଟକରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।